ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ କେନ୍ଦ୍ର ସରକାରଙ୍କ ଗ୍ରାମ ବିକାଶ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାର ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ନମିତା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଶ୍ରୀଯୁକ୍ତ ସୁକାନ୍ତ କୁମାର ରଣା, ଶ୍ରୀ ପ୍ରବୀର କୁମାର ବେହେରା, ଶ୍ରୀ କୁଳେଶ୍ୱର ମାଝୀ, ଓରମାସ ଡିରେକ୍ଟର ଶ୍ରୀଯୁକ୍ତ ପ୍ରଧାନ ମହାଶୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଓରମାସ ପକ୍ଷରୁ ଆୟୋଜନ କରାଯାଇଥିଲା।
ଆମର ଅଞ୍ଚଳର ଯେଉଁ ଯୁବକ ଯୁବତୀ ବେକାର ଅଛନ୍ତି, ତାଙ୍କ ପାଇଁ ଦୀନ ଦୟାଲ ଉପାଧ୍ୟାୟ କୌଶଲ୍ୟ ଯୋଜନା ଯେନ୍ଟା ଅଛେ, ତାର ଲାଗି ଆଜି ଗୋଟେ ସଭା ଆୟୋଜିତ ହେଇଥିଲା। ଏହି ସଭାରେ କୋମନା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଯୁବକ ଯୁବତୀମାନେ ଆସିକରି ଯେଉଁ କମ୍ପାନୀମାନେ ଏଠି ଆସିଛନ୍ତି, ସେଠି ତାଙ୍କର ରେଜିଷ୍ଟ୍ରେସନ କରାଉଛନ୍ତି। ଆମର ଅଞ୍ଚଳରେ ଦାଦନ ଖଟିବା ପାଇଁ ବହୁତ ଲୋକ ଯାଉଛନ୍ତି ବିନା ରେଜିଷ୍ଟ୍ରେସନ। କିନ୍ତୁ ଏଇଟା ସରକାରଙ୍କ ତରଫରୁ ଗୋଟେ ଯୋଜନା, ଯେଉଁଥିରେ କି ଆପଣ 3 ମାସ ଟ୍ରେନିଂ ପାଇବେ ଫ୍ରିରେ ଏବଂ ରେଜିଷ୍ଟ୍ରେସନରେ ଯିବେ। ପୁରା ସିକ୍ୟୁରିଟି ଅଛି ଏଠି। ଆଉ ସେମାନେ ଟ୍ରେନିଂ ସାରିଲା ପରେ ତାଙ୍କର ନିଯୁକ୍ତି ପାଇଁ ସେହି କମ୍ପାନୀମାନେ ଆଗଭର ହେଇକରି ତାଙ୍କୁ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ଆମର ଅଞ୍ଚଳର ବେକାରୀ ସମସ୍ୟା ବହୁତ କମିବ ବୋଲି ଆମେ ଆଶା କରୁଛୁ। ୟା ପୂର୍ବରୁ ମଧ୍ୟ, 4-5 ଦିନ ପୂର୍ବରୁ ମଧ୍ୟ ଆମର ଗୋଟେ କ୍ୟାମ୍ପ ହେଇଥିଲା ଏଠି ଆଉ କୋମନା ବ୍ଲକରେ, ଆଉ ବହୁତ ଗୁଡ଼ିଏ ଯୁବକ ଯୁବତୀ ସେଠି ବି ରେଜିଷ୍ଟ୍ରେସନ ହେଇଥିଲେ। ଏବଂ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆମର ଅଞ୍ଚଳ ସମୃଦ୍ଧ ହେବା ପାଇଁ ଏଇ ଯେଉଁ ପ୍ରୟାସ ଚାଲିଛି, ସମସ୍ତେ ଯେମିତି କାମ ପାଇବେ ତାର ପାଇଁ ଯେଉଁ ଗୋଟେ ପ୍ରୟାସ ଚାଲିଛି ସରକାରଙ୍କର, ତାହା ନିଶ୍ଚୟ ସଫଳ ହେବ। ଆଉ 2022ର ସମସ୍ତଙ୍କୁ ନବବର୍ଷର ଶୁଭକାମନା ମୁଁ ଜ୍ଞାପନ କରୁଛି। ଆଗାମୀ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ, ଭଗବାନ ପାଖରେ ଏଇଟା ପ୍ରାର୍ଥନା।
ଧନ୍ୟବାଦ ସାର୍।
ଗ୍ରାମାଞ୍ଚଳର ବେକାର ଗରିବ ଯୁବକ ଯୁବତୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଏହି ଯୋଜନା ମାଧ୍ୟମରେ ଆର୍ଥିକ ଓ ସାମାଜିକ ସ୍ୱଚ୍ଛଳତା ଆଣିବା କ୍ଷେତ୍ରରେ ତାଲିମପ୍ରାପ୍ତ କରାଯାଇ ନିଯୁକ୍ତି ପ୍ରଦାନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ତାଲିମ ଦେଇ ନିଯୁକ୍ତି ସୁବିଧା ସୁଯୋଗ ଦେବା ପାଇଁ ଦୀନଦୟାଲ ଗ୍ରାମୀଣ କୌଶଲ୍ୟ ଯୋଜନା ପ୍ରଣୟନ ହୋଇଛି। ବିଭିନ୍ନ କମ୍ପାନୀ ଭିନ୍ନ ଭିନ୍ନ ଷ୍ଟଲ୍ କରି ନିଯୁକ୍ତି ସୁଯୋଗ ପାଇଁ ଅବଗତ କରିଥିଲେ।
ହେଉଛି। ଏହି କାର୍ଯ୍ୟକ୍ରମରେ ଯେତେ ବି ଏଠି CRPF ଆଉ MBK ଭଉଣୀମାନେ ଆସିଛନ୍, ସେମାନେ ପ୍ରତି ପଞ୍ଚାୟତରୁ 10-10 ଜଣକୁ ପୁଅ ଝିଅକୁ ଆଣିଛନ୍ତି। ସେମାନେ କେମିତି ଆଗକୁ ସେମାନେ ନିଜର ଗୋଡ଼ରେ ନିଜେ ଠିଆ ଉଠି କରି ନିଜ ପରିବାରର ପୋଷଣ କରିପାରିବେ, ସେଥିଲାଗି ଆମର ଏଇ ନୂଆପଡ଼ା କୋମନା ବ୍ଲକଟା କେମିତି ଉନ୍ନତି ହେବ, ସେଥିପ୍ରତି ଆମର ଯେତେ ବି ପ୍ରଶାସନ ଅଛନ୍ତି କୋମନା ବ୍ଲକର, ସେମାନେ ଏଥିପ୍ରତି ଦୃଷ୍ଟି ଦେଇଛନ୍। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆମର ଏଇ ଯେଉଁ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା କାର୍ଯ୍ୟକ୍ରମ ଆଜି ଆମର ଏଇ କୋମନା ବ୍ଲକରେ ହେଉଛି। ଆମେ ବିଗତ 20 ତାରିଖରୁ ଏଇ କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ। ପ୍ରଥମେ ସିନାପାଲିରୁ ଆମେ ଆରମ୍ଭ କରିଥିଲୁ, ତାପରେ ସିନାପାଲି ପରେ ବଡ଼େନ, ବଡ଼େନ ପରେ ଆମର ଖରିଆର, ଖରିଆର ପରେ ଆଜି ହେଉଛି ଚତୁର୍ଥ ଦିବସ, ଆଜି କମନାରେ ହେଉଛି। ଆମର କ'ଣ ହେଇଛି ନା, ଏଇ ଯେଉଁ ଦୀନ ଦୟାଲ ଉପାଧ୍ୟାୟ କାର୍ଯ୍ୟକ୍ରମରେ ଆମକୁ 1400 ଟାର୍ଗେଟ୍ ଦିଆହେଇଛି ପିଲାକୁ ମୋବିଲାଇଜ୍ କରିବା ପାଇଁ ଏବଂ ସେ ଭିତରୁ 700 ପିଲାକୁ ଆମେ ତାଲିମ ପଠାଇବା। ଆମେ ଅବଧି ସୁଦ୍ଧା 500 ପିଲାକୁ ଆମେ ତାଲିମ ପାଇଁ ପଠାଇ ସାରିଛୁ ଏବଂ ତାଲିମ ପଠାଇ ସାରିଲା ପରେ ସେ ପିଲାମାନେ ଚାକିରି ପାଇବେ। ଆମର ଏଇ ନୂଆ
ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ବେକାର ଯୁବକ ଯୁବତୀ ଏହି ମେଳାରେ ଯୋଗ ଦେଇ ନିଜର ଯୋଗ୍ୟତା ଅନୁସାରେ କମ୍ପାନୀ ତଥା ସଂସ୍ଥାର ପଦବୀ ସମ୍ପର୍କରେ ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ 150 ଜଣ ଆବେଦନକାରୀ ବିଭିନ୍ନ କମ୍ପାନୀ ଦ୍ୱାରା ମନୋନୀତ ହୋଇ ତାଲିମ କରିବାକୁ ଯିବେ। ଏଭଳି କାର୍ଯ୍ୟକ୍ରମ କରାଗଲେ ବେକାରୀ ସମସ୍ୟା ଦୂର ହୋଇପାରିବ ଏବଂ ଯୁବକ ଯୁବତୀମାନେ ଦକ୍ଷତା ହାସଲ କରିବା ପାଇଁ ସମର୍ଥନ ହେବେ ବୋଲି ଉକ୍ତ ସଭାରେ ଅତିଥି ପ୍ରକାଶ କରିଥିଲେ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଘନଶ୍ୟାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।